ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ଆଣିଛି। ଏଇଟା ସ୍ନାକ୍ସ କହିପାରିବେ, ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ। ଜହ୍ନି ବରା ଏଇଟା ବହୁତ ଟେଷ୍ଟି। ଯଦି ଏ ରେସିପିଟି ବନେଇବାର ଅଛି, ଫାଷ୍ଟରୁ ଲାଷ୍ଟ ଯାଏଁ ମୋର ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଦେଖନ୍ତୁ, ଏଠି ଜହ୍ନି ମୁଁ ହାର୍ଡ଼ଲି 5 6 6 7ଟା ଏମିତି ନେଇଛି ଆଉ ତାକୁ ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ଏମିତି ତାକୁ କଟ୍ ଲଗେଇଦେବେ, ଏମିତି ଚାରି ଖଣ୍ଡ କରିଦେବେ, ଆଗ ଫ୍ରଣ୍ଟର ବ୍ୟାକ୍ରୁ ବି। ଦେଖନ୍ତୁ, ଏମିତି ସବୁ କରିଦେବେ। ଆଉ ତା ଦେହରେ କ'ଣ କରିବା ଆମେ? ଚାଲନ୍ତୁ ଲୁଣ ଟିକେ ଗୋଳେଇଦେବା। ଲୁଣ ଏଇଥିପାଇଁ ଗୋଳେଇବା କି ଜହ୍ନିରୁ ବହୁତ ପାଣି ବାହାରେ। ଏମିତି ଲୁଣ ଗୋଳେଇ ଦେଇକି କିଛି ଟାଇମ୍, ହାର୍ଡ଼ଲି 10-15 ମିନିଟ୍ ରଖିଦେବେ, ଦେଖିବେ ଆମର ପାଣି ଛାଡ଼ିଦେବ। ଆଉ ପାଣି ଛାଡ଼ିବା ପାଇଁକି ତାକୁ ବି ଚାଲନ୍ତୁ ଲୁଣ ଗୋଳେଇକି ସାଇଡ଼୍ରେ ରଖିଦେବା। ତା ଭିତରେ ଚାଲନ୍ତୁ ମସଲାଟା ପ୍ରସ୍ତୁତ କରିଦେବା। ଏଇଠି ଦେଖନ୍ତୁ, ଆମର କ'ଣ ନେଇଛି। ଦେଖନ୍ତୁ, ଗୋଟେ ବାଉଲ୍ ନେଲି, ସେଇଥିରେ ଆମେ ଯେହେତୁ ଏଇଟାକୁ ବରା ବନେଇବା, ସେଥିପାଇଁ ବେସନ ନେଇଗଲି। ମୁଁ 3-4 ଚାମଚ ପାଖାପାଖି ବେସନ ନେଇଯାଇଛି। ଆପଣମାନେ ଆପଣଙ୍କର ଜହ୍ନି ଦେଖିକି ଆପଣମାନେ ବେସନ କମ୍ ବେଶୀ କରିବେ, କାରଣ ବେଶୀ ଯଦି କରିଦେବେ ରହିଯିବ, ସେଥିପାଇଁ କମ୍ ବେଶୀ କରିବେ। ଏଇଠି ଦେଖନ୍ତୁ, ଆପଣମାନେ ଚାଉଳ ଗୁଣ୍ଡ ଦେଉଥିବେ, ସୁଜି ଦେଉଥିବେ, କ'ଣ କ'ଣ ଦେଉଥିବେ। ମୁଁ କିନ୍ତୁ କର୍ଣ୍ଣଫ୍ଲୋର୍ ଦେଇକି ଏଇଟା କରୁଛି। ଆଉ ଏଇଠି ମୁଁ 4 ଚାମଚ ବେସନ ନେଲା ବେଳେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଲି। କର୍ଣ୍ଣଫ୍ଲୋର୍ ଦେଇକି ତା ଦେହରେ ଚାଲନ୍ତୁ ଆମେ ଏଇଥିରେ କ'ଣ କରିବା, ଗୁଣ୍ଡ ମସଲା ମାନେ ଦେବା। ହଳଦୀ ଦେବା, ଚିଲି ପାଉଡ଼ର ଦେବା, ଜିରା ଧନିଆ ଗୁଣ୍ଡ ଦେବା ଏଥିରେ, ଆଉ କରି ପାଉଡ଼ର ଟିକେ ଦେବା। ଦେଖନ୍ତୁ, ମୁଁ ଏଇଠି କ'ଣ କ'ଣ ସବୁ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇ ଦେଇକି ତାକୁ ଭଲସେ ଆମେ କ'ଣ କରିବା, ଏଟାକୁ ବେଟରଟାକୁ ବନେଇଦେବା। ଏଇଟା ବହୁତ ଟେଷ୍ଟ ଲାଗେ ସତରେ। ଆମେମାନଙ୍କର ମାନେ ଏଇଟା ସ୍ନାକ୍ସ ହିସାବରେ ବି, ଖାଲି ବି ଏମିତି ଧରିକି ଖାଇଦେବେ। ସତରେ ବହୁତ। ଥରେ ତ ବନାନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ଏଇଠି ଆମେ ସିକ୍ରେଟ୍ ଦେବା କଳା ଜିରା। ଏଇଟା ଦେବା ଦ୍ୱାରା ପାଟିରେ ଟିକେ ଟିକେ ଲାଗୁଥିବ ଆଉ ସୁନ୍ଦର ଟେଷ୍ଟ ଆଣେ। ତା ଦେହରେ ବାସ୍ନାଟା ବି କଳା ଜିରାର ବାସ୍ନା ଦିଏ। ଥରେ ଦେଇକି ଦେଖନ୍ତୁ ଆଉ ଏମିତି ବନେଇକି କରନ୍ତୁ। ଆପଣମାନେ ଆପଣଙ୍କ ଷ୍ଟାଇଲରେ କରୁଥିବେ, ଏମିତି ଥରେ ସିଓର କରନ୍ତୁ। ଏଇଠି ଦେଖନ୍ତୁ, ବେଟରଟା ବେଶୀ ପାଣିଆ କରିବାନି କି କାଠୁଆ କରିବାନି, ଆଉ ଯେମିତି ନର୍ମାଲ୍ ବେଟର କରିବା, ଯେମିତି ଜହ୍ନିକୁ ବାନ୍ଧିଲା ଭଳିଆ ବେଟରଟା ଆମେ କରିବା। ଚାଲନ୍ତୁ, ମୁଁ ଏଇଠି କରିଦେଉଛି। ଏଇଠି ଦେଖନ୍ତୁ, ଜହ୍ନିରୁ କେତେ ପାଣି ଛାଡ଼ୁଛି। ଦେଖନ୍ତୁ, ସବୁକୁ ଏମିତି ପୁରା ଭଲସେ ଚିପୁଡ଼ି ଦେବେ, ତା ଦେହରେ କିଛି ବି ପାଣି ରଖିବେନି। ଏଇଠି ଦେଖନ୍ତୁ, ପୁରା ଭଲସେ ମୁଁ ତାକୁ ଚିପୁଡ଼ି ଦେଉଛି। ଦେଖନ୍ତୁ, ଏଇଠି ଚିପୁଡ଼ି ଦେଇକି ସାଇଡ଼୍ରେ ରଖିଦେଉଛି। ଏଇଠି ଦେଖନ୍ତୁ, ବେଟରଟା କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ଆଉ ତାକୁ ଦେଖନ୍ତୁ, ବହୁତ ବଢ଼ିଆ। ଚାଲନ୍ତୁ, ଏଇଟା କଡ଼େଇରେ ଆମେ କ'ଣ କରିବା, ଦେଇକି ଛାଣିଦେବା। ଏମିତି ବୁଡ଼େଇ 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 କଡ଼େଇରେ ସବୁ ଦେଇଦେବା। ଦେଇ ଦେଇକି ତାକୁ ଟିକେ ଟାଇମ୍ ଛାଡ଼ିଦେବା, କିଛି ଟାଇମ୍। ଏଇଠି ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ଚାଲନ୍ତୁ ତାକୁ ଲେଉଟେଇ ଦେବା। ଏବେ ଦେଖୁଛନ୍ତି ତ କେତେ କ୍ରିସ୍ପି ହେଇଛି ଏଇ ଜହ୍ନି ବରାଟି। ସତରେ ଆପଣ ଜହ୍ନି ଖାଉଛନ୍ତି କି କ'ଣ ଖାଉଛନ୍ତି ଏଇଟା ଜାଣି ବି ପାରିବେନି। ଯେଉଁ ଲୋକ ଜହ୍ନି ଖାଉନଥିବେ, ସେମାନେ ବି ଏଇଟା ଖୁସି ଖୁସି ଖାଇବେ। ଦେଖିବେ, ଥରେ ଟ୍ରାଏ କରନ୍ତୁ, ଆପଣ ମୋ ମାନେ କଥା ସତ କହୁଥିଲି ବୋଲି ଭାବିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲାଣି। ଏପଟଟା ବି ଲେଉଟେଇ ଦେବା, ଯେହେତୁ ଏଇଟା ବହୁତ ମାନେ ପାଣି ବାହାରୁଥାଏ, ଚଡ଼ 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 ସାଉଣ୍ଡ ବି ହୁଏ ପୁରା। ଏଇଠି ଦେଖନ୍ତୁ, ମୁଁ ଲେଉଟେଇ ଦେଲି। କେତେ ସୁନ୍ଦର ଭାବରେ ଆମର ଘରେ ଏଇଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଚାଲନ୍ତୁ ଏଇଟା ବି ସେମିତି କିଛି ଟାଇମ୍ ଛାଡ଼ିଦେବା, ଯେଉଁ ପର୍ଯ୍ୟନ୍ତ ଲାଲ ଲାଲ ନ ହେଇଛି ଏଇଟାକୁ ଛାଡ଼ିଦେବା ସେମିତି। ଏବେ ଦେଖନ୍ତୁ, ଏଇଟା ତ ହେଇଗଲାଣି। ଆମେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ସେଇ କଡ଼େଇରେ ଆଉ ଯାହା ଅଛି, ସେଇ ତେଲ ତ ଗରମ ହେଇଛି, ଆମେ ଚାଲନ୍ତୁ ଆଉ ଯାହା ଅଛି ତା ଦେହରେ ଦେଇଦେବା। ଏମିତି ବୁଡ଼େଇ ବୁଡ଼େଇକି କ'ଣ କରିବେ, ସବୁକୁ ଦେଇଦେବେ। ଦେଖନ୍ତୁ, କେୟାରଫୁଲି ଟିକେ ଦେବେ, କାରଣ ତେଲରେ ଦେଲାବେଳେ ଏଇଟା ଚଡ଼ ଚଡ଼ ସାଉଣ୍ଡ ବି ହେବ, ତେଲ ଛିଟକିବାର ସମ୍ଭାବନା ବି ଥାଏ। ଟିକେ କେୟାରଫୁଲି ଏଇଟାକୁ ଦେବେ। ଆପଣମାନଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥିଲେ ବି ଚାଉଳ ଗୁଣ୍ଡ ନେଇକି କରିବେ, ନହେଲେ ସୁଜି ବି ନେଇକି କରିବେ, ବହୁତ କ୍ରିସ୍ପି ହେବ। ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ସବୁକୁ ମୁଁ ଦେଇଦେଲି ଆଉ ତାକୁ ହେବାକୁ ଛାଡ଼ିଦେଲି। ଏଇଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆଜିର ରେସିପିଟି। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ବଟନ୍ଟି ଦବାଇ ଦିଅନ୍ତୁ। ଆଜିର ଭିଡ଼ିଓଟା ତ ଏଣ୍ଡ କରିବା ଟାଇମ୍ ଆସିଲା। ପୁଣି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ।